ଓୟୋରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଛାତରୁ ଡେଇଁ ପଡ଼ିଲେ ନା ପୁରୁଷ ବନ୍ଧୁ ଠେଲିଦେଲେ, ତାକୁ ନେଇ ପ୍ରଶ୍ନ। ଭୁବନେଶ୍ୱର ଜାଗମରା ଦାସମ ଗେଷ୍ଟ ହାଉସ୍ର ଘଟଣା। ପୁରୁଷ ବନ୍ଧୁଙ୍କୁ ଅଟକ ରଖି ଖଣ୍ଡଗିରି ପୋଲିସ ପଚରାଉଚରା କରୁଛି। ମୋହନଙ୍କ ମାଷ୍ଟର ଷ୍ଟ୍ରୋକ୍। ସାମାଜିକ ଏବଂ ଅର୍ଥନୈତିକ ଭାବେ ପଛୁଆ ବର୍ଗ ଏସ୍ଇବିସିଙ୍କ ଲାଗି 11.25% ସଂରକ୍ଷଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ। ବଳବତ୍ତର ରହିବ ଏସ୍ସି ଏସ୍ଟିଙ୍କ ପାଇଁ ଥିବା ସଂରକ୍ଷଣ। ଐତିହାସିକ ନିଷ୍ପତ୍ତି ଏସ୍ଇବିସି ବର୍ଗଙ୍କୁ ସଶକ୍ତ କରିବ କହିଲେ ଧର୍ମେନ୍ଦ୍ର। ରାଜ୍ୟ କ୍ୟାବିନେଟ୍ରେ 6ଟି ପ୍ରସ୍ତାବ ଉପରେ ମୋହର। ମମତା ଓ ମାତୃବନ୍ଦନା ଯୋଜନା କାର୍ଯ୍ୟକାରୀ ପାଇଁ ନିଷ୍ପତ୍ତି। ପୁଅ ଜନ୍ମ ହେଲେ 10,000 ଏବଂ ଝିଅ ଜନ୍ମ ହେଲେ ମାଙ୍କୁ ମିଳିବ 12,000। ମୟୂରଭଞ୍ଜ ଯଶୀପୁର ଅଁଳାପେଡ଼ି ଆପେକ୍ସ ବନ୍ଧ ସହିତ ଖଇରୀ ବନ୍ଧର ବ୍ୟାରେଜ ନିର୍ମାଣକୁ ମଞ୍ଜୁରୀ। ଭାରତକୁ ଗୁହାରି କଲା ପାକିସ୍ତାନ। ସିନ୍ଧୁ ଚୁକ୍ତି ସ୍ଥଗିତ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନୁରୋଧ। ବୈଦେଶିକ ମନ୍ତ୍ରଣାଳୟକୁ ଚିଠି ଲେଖିଲା ପାକିସ୍ତାନର ଜଳସମ୍ପଦ ମନ୍ତ୍ରଣାଳୟ। ପ୍ରତ୍ୟାଖ୍ୟାନ କଲା ଭାରତ। ପାକିସ୍ତାନ ପରେ ଚୀନ ଏବଂ ତୁର୍କୀ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ଡ୍ରାଗନର ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଏବଂ ତୁର୍କୀର ସରକାରୀ media TRT World social media account ban। ଭାରତୀୟ ବଜାରରେ ତୁର୍କୀ ସେଓ ସମେତ ବିଭିନ୍ନ ସାମଗ୍ରୀକୁ ବୟକଟ୍ କରିବାକୁ ଉଠିଲା ସ୍ୱର। 15 ଦିନରେ ପହଞ୍ଚିଛି ମହାପ୍ରଭୁଙ୍କ ରଥ ନିର୍ମାଣ। ଦ୍ରୁତ ଗତିରେ ଆଗେଇ ଚାଲିଛି କାମ। 3 ରଥର 6 ନାକା ଚକ ଶେଷ। ଆଜି ହେବ ଅଖ ଅନୁକୂଳ।